ଆଉ ମାମା ଗୋଟେ ଡିଜେଲ କରିବା ପାଇଁ।
ଓଡ଼ିଆ ବ୍ଲଗ
New car. Hello, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରବି ଓଡ଼ିଆ ବ୍ଲଗ୍ସକୁ। ତ welcome back to my channel with a new and fresh vlog. ତ ଏବେର ଟାଇମ୍ ହେଇଗଲାଣି ସକାଳ 9ଟା ଆଣ୍ଡ ମୁଁ 8ଟାରୁ ଉଠିଲିଣି, କିନ୍ତୁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଖଟରେ ପଡ଼ିଥିଲି, ଫୋନ୍ କେଞ୍ଚୁଥିଲି। ତ ଆଶା କରୁଛି ପୂର୍ବ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିବ ଆଉ ଢେର ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ thank you. ଆଉ ଗୋଟେ ରିକ୍ୱେଷ୍ଟ ସମସ୍ତଙ୍କୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଆଣ୍ଟିନାକୁ ଦେଖନ୍ତୁ କେମିତି ଡିଷ୍ଟର୍ବ କରୁଛି ଆସିକି। ଆଣ୍ଟିନା, ତ କହିବାକୁ ଚାହୁଁଥିଲି କି ଆମର ନିୟର ଆବାଉଟ୍ 80K subscriber, ମାନେ 100K subscriber ପାଖାପାଖି ହେଇଗଲାଣି। ତ ଢେର ସାରା ଭଲ ପାଇବା ଆହୁରି ଦିଅନ୍ତୁ, ଯେମିତିକି 100K subscriber ହେବ ଆଉ କିଛିଟା ଗ୍ରାଣ୍ଡ ସେଲିବ୍ରେସନ୍ ଆଉ କିଛିଟା ୟୁନିକ୍ ଜିନିଷ ମୁଁ ଭାବିଛି ଯେଉଁଟାକି କରିବି। ଆଉ ଲେଟ୍ କରିବାନି, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ଆଜି ହେଲା ୱେନ୍ସଡେ। ଆଜି ସ୍ପେଶାଲ୍ କ'ଣ? ଆଜି ମୋର ଗୋଟେ ସାଙ୍ଗର ଗାଡ଼ି ଡେଲିଭରି ନେବାର ଅଛି, ଯଦି ହେବ ମୁଁ ତା ସହିତ ଯିବି। ଆଉ ଯାହା ବି ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ସକାଳୁ ଟିକେ ମାଛ ଆସିଥିଲା, ମାଛ ରଖା ହେଇଛି, ଟିକେ ମାଛ ଭଜା ପଖାଳ ଖିଆ ହେଇଯିବ। ଆଉ ଚାଲନ୍ତୁ ଦେଖିବା ଘରେ କ'ଣ କ'ଣ ଚାଲିଛି, କ'ଣ କ'ଣ ମାଛ ଭଜା ହେଉଛି, କ'ଣ ହେଉଛି। ଆଣ୍ଟିନା, ହାଏ ଆଣ୍ଟିନା। ଏମାନଙ୍କୁ ଆକ୍ଚୁଆଲି ବହୁତ ଗରମ ହେଉଛି ଆଜିକାଲି ନା ଆଣ୍ଟିନା? ତ ଆକ୍ଚୁଆଲି କ'ଣ ହେଉଛି, ବହୁତ ଗରମ ହେଉଛି। ଆଉ ଯେଉଁମାନେ ବି ଦେଖୁଛନ୍ତି ବାହାରେ ପାଣି ଫାଣି ତାଙ୍କ ପାଖରେ ନାହିଁ, ଏମିତି ଘର ବାହାରେ ଗୋଟେ ଗୋଟେ ହାଣ୍ଡି ଟାଇପ୍ର ବସେଇକି, ସେଠି ଯେମିତି ହାଣ୍ଡି ବସାଇଛି ମୁଁ ଦେଖାଉଛି, ଏ ଟାଇପ୍ର ହାଣ୍ଡି ବସେଇକି ପାଣି ଟିକେ ରଖିଦିଅନ୍ତୁ, ଯେମିତିକି ସେମାନେ ପିଇପାରିବେ। ଆରେ ତ ସାଙ୍ଗ ଆଣ। Mamu is looking very nice today. Your daddy is kala kala and this is Badikhia Bruno. Bruno, କ'ଣ ହେଇଛି କିରେ ତୋର? ପଳେଇବି ହାରାମି। This is ମାମୁ। ମାମୁ, ଆମ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଟିକେ କହିଦେଲ।
ହଁ, ଏ ଚ୍ୟାନେଲକୁ ସମସ୍ତେ କ'ଣ ଏଇଟା ଆମର ହେଲା ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ। Subscribe କଲେ ଗୋଟେ
କରିବେ। ସମସ୍ତଙ୍କୁ ମୁଁ ବହୁତ ଖୁସି ହେବି ପର୍ଟିକୁଲାରଲି, କାରଣ ମୁଁ ଏ ସିନେମା ଲାଇନ୍ ଲୋକ। ଆଉ ମୁଁ ତେଣୁ ପର୍ଟିକୁଲାରଲି ମୁଁ ଚାହୁଁଛି ଯେ ଅନ୍ତତଃ ଆମର ସିନେମାକୁ, ଓଡ଼ିଆ ସିନେମାକୁ ଭଲ ପାଉଥିବା ଲୋକମାନେ
ଓଡ଼ିଆ ବ୍ଲଗ୍ସକୁ ବି ଭଲ ପାଆନ୍ତୁ।
ଓଡ଼ିଆ ବ୍ଲଗ୍ସକୁ ବି ଭଲ ପାଆନ୍ତୁ। ଆଉ ୟାକୁ ସମସ୍ତେ ଯେମିତି, ମୁଁ ଆଶା କରିବି ଯେମିତି ସମସ୍ତେ ଲାଇକ୍ କରିବେ ଏବଂ ସମସ୍ତେ ଦେଖନ୍ତୁ ଏ ପ୍ରୋଗ୍ରାମ। ଏଇଟା ସବୁ it's a unique program.
ହଉ ଦେଖ, ସମସ୍ତଙ୍କୁ ମାମୁଁ ଗୋଟେ ଗୋଟେ ପଣସ ଦେବେ କହିଲେ final. Where is my mom? Mother किधर गए?
ଖାଇଲେ ଖାଇଲୁନି ତୁ?
ମୁଁ not yet ଖାଇ। This is my mom. ମାମା, ଜଣେ କମେଣ୍ଟ କରୁଛନ୍ତି ମୋ ରୋଷେଇ ଘରେ ଏତେ ଅସନା ହେଇକି ପଡ଼ିଛି।
କହ ମାମାର ଅଫିସ ଲୋକ, ସେ ଅଫିସ ଲୋକ, ତାକୁ ଟାଇମ୍
ତାକୁ ତ ଟାଇମ୍ ନାହିଁ, ଟାଇମ୍ ନାହିଁ। ଆଉ ସବୁବେଳେ ଏଇଠି ଅଫିସ ମୁଁ ଦେଖେଇ ଦଉଛି, ଏଇଠି ସଫା ଅଛି ନା?
ସକାଳୁ ସବୁ।
ସବୁଦିନ ସକାଳୁ ସଫା ହୁଏ ଆଉ ସବୁଦିନ ମୁଁ ହିଁ ଅସନା କରିଦିଏ। ଏଇଟା ମୁଁ କାଲି ରାତିରେ କାଟିକି ଥୋଇଛି।
ସବୁ ଡେଲି ଆମର ପୋଛା ହୁଏ।
ଡେଲି ଅସନା ହୁଏ, ଡେଲି ପୋଛା ହୁଏ।
ଚାକିରିଆ ଲୋକ ତରତର ହେଲେ ସବୁ ସବୁ।
ଏଇଟା କ'ଣ କରୁଛୁ ମାମା?
ଭାଜିବି ରଖିଛି, ଭେଣ୍ଡି ଭାଜିବି।
ଭେଣ୍ଡି ପିଆଜ ଭଜା ଆଣ୍ଡ ସମ୍ ଚୁନା ମାଛ, ଆମେ ଯୋଉଟାକି ଆଉ ଟିକେ ପରେ ଝୁନୁ ତେଲିଆ ଭାଜିବ, ମୁଁ ଖାଇବି ଗରମ ଗରମ।
ଚୁନା ମାଛଟା ଗୋଟେ
And this is Jhunu. Hi Jhunu. This is ଚୁନା ମାଛ ଭଜା। ସେ କର୍ଣ୍ଣଫ୍ଲୋର୍ ପକେଇଲୁନୁ?
ନାଇଁ, କର୍ଣ୍ଣଫ୍ଲୋର କଣ ପକେଇବି?
ଆଉ କର୍ଣ୍ଣଫ୍ଲୋର୍ ଟିକେ କଡ଼କଡ଼ିଆ ହେଇଥାନ୍ତା।
ସେଇ ଯଦି କଡ଼ କଡ଼ କରିଦେବେ।
ଏଇ ମାଛଟା ଫ୍ରିଜରେ ରଖିଦେ, କାଇଁ ବାହାରେ ରଖିଲୁ ନା? ଆମେ ଆଉ ଟିକେ ପରେ କରିକି ଖାଇବୁ।
ସେ କଣ ଆଇଲା ରାତି ମାଗୁଛି।
ମଣି ବାବାର ମହିମା, ନାଗ ନାଗୁଣୀ ମହିମା, ଖଣ୍ଡଳ ମଣି ପ୍ରଭୁର ମହିମା। ଭଲ ରଖ ପରିବାର, ବଡ଼ ବଡ଼ କାର୍ଯ୍ୟରେ ବାବୁର ଜୟ ହଉ, ଦୁଃଖ ବିପଦ ଖଣ୍ଡନ ମୋ ବାବୁ ପୁଅ, ଭଗବାନ ତାର ମଙ୍ଗଳ କରନ୍ତୁ। ବାବୁଙ୍କ ନାଁ କ'ଣ ଦେଇଛୁ ମା? ବାବୁକୁ ଟିକେ ଡାକିଦେବ, ଏଠି ପାଖକୁ ଆସ।
ତମେ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ?
ଉଠେଇଲୁ ଫଟୋ ଉଠା।
ହଁ, କରୁଛି।
ଠାକୁରଙ୍କର ଉଠା।
ବୁନ।
ଗୁଲୁ ଗୁଲୁ ଗୋଟେ ବାଟ ଛାଡ଼ ମତେ।
ଅଛି।
ହଳଦିଆ ଏଲୋରା।
ମୁଣ୍ଡରୁ ବାଛୁଛି ପୋକ।
ଉଙ୍କୁଣି ବାଛୁଛି ତା ମୁଣ୍ଡରୁ, ଭଲ କଥା। ଆଉ ବଢ଼ିଆ ବାଛୁଛ। ଝୁନୁ ମୁଣ୍ଡରୁ କେବେ ବାଛିବୁ? ତ ବହୁତ ଖରାପ, ବହୁତ ଗରମ। ଏବେର ଟାଇମ୍ ଜଷ୍ଟ 10ଟା 5। ଆଣ୍ଡ ଆକ୍ଚୁଆଲି ଆମର ଗୋଟେ ଭାଇର ବର୍ଥଡ଼େ ଥିଲା ଆଉ ଆମେ ସେଲିବ୍ରେଟ୍ କରିନଥିଲୁ। ଆଜି ଯାଉଛୁ। ଏବେ ଟିକେ ଆମର ଯେଉଁଠି ଗୋଟେ ଆମର ଭାଇଟା ଅଛି, ସେଇଠି ଗୋଟେ ଚିକେନ୍ ସେଣ୍ଟର ଅଛି। ସବୁବେଳେ ଯେଉଁଠି ବାର୍ଥଡ଼େ ସେଲିବ୍ରେଟ୍ ହୁଏ, ମୋର ବି ସେଇଠି କେକ୍ କଟା ହେଇଥିଲା। ଆମ ଗ୍ରୁପ୍ର ସମସ୍ତଙ୍କର ସେଇଠି କେକ୍ କଟା ହୁଏ। ଟିକେ ଯିବା ସେଇଠି, ଟିକେ ବାର୍ଥଡ଼େ ସେଲିବ୍ରେଟ୍ କରିବା। ଟିକେ ବହୁତ ଦିନ ପରେ ଏକା ଟିକେ ଟିକେ ଘୋଘା କରିବା, ଟିକେ ଗୁଲି ଖଟି କରିବା, ତାପରେ ଆସିବା। ଚାଲନ୍ତୁ। ବର୍ତ୍ତମାନ ଆମ ଘରେ ଆସି ପହଞ୍ଚିଗଲେ ଅମୁଲ ଏ ଯେଉଁ
ତମ ବ୍ଲଗରେ ତ ଆମକୁ ତମେ ଆଣୁନ।
କ'ଣ ହେଇଛି? ଆରେ hi, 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 Mister Mahi's friend Badal Bhol, come here. ତମକୁ ଭାଇ କୋଉଠି ଗୋଟେ ଦେଖିଛି।
କହୁଛି ଭାଇ, ତମେ ରାଧୁ ଓଡ଼ିଆ ବ୍ଲଗରେ ଆସୁଛ ନା? ଆରେ ଆସୁଛ ମାନେ କଣ ଡେଲି ସିରିଏଲ ନା କଣ? ମୁଁ ଡେଲି ସିରିଏଲ।
Hi, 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 Mister Badal Bhol. ନାଇଁ ଯେ ତମେ ସିଏ ନା ଯିଏ ଷ୍ଟାଡିୟମରେ କ'ଣ ଇଓ ଟୋକା, ଇଓ ଟୋକା।
ଇଓ ଟୋକା।
ଏଇଠି ଥରେ ଖେଳ କରିଦବ ଦି ଚାରି।
ହାଏ ବବି ମିଶ୍ର।
ଏ ଲୋକଙ୍କର ବଡ଼ ବଡ଼ ଗାଡ଼ି।
ଟିକେ କରିଦେଲୁ।
ବଡ଼ ବଡ଼ ଲୋକଙ୍କ ପୁଷ୍ପା ଏଇଟା ଘୁଷୁରି ଘୁଷୁରି ଗୋଟେ ଗୋଡ଼ କ'ଣ ହେଇଛି ତୋର? ଏରେ ପୋଲିଓ। ମୋ ଭାଉଜ ଖବର କ'ଣ ଟିକେ କହ, ଶୁଣ ଟିକେ। ଆଉ କିଛି କହିବନି। ଦେଖ ଆଙ୍କୁ ଦେଖ।
ଭାଉଜ, ଭାଉଜ। I don't like ଭାଉଜ। ଭାଉଜ likes me.
O,
I can't avoid. I can't avoid.
I only hug them. ଆଲେ ମେଚେ ହଗି ଦେ। ଚୁଟିର ଦର୍ଶନ ଆମେ କରିବା।
କାଇଁ ବୁଦା?
ଜାଣିନି। କଲ୍ କରିଥିଲ?
ବୁଦା ଆଣ୍ଡ ବାବୁ କମି।
ଆସୁଛନ୍ତି। ଚୁଟି ଟିକେ ଖୋଲନ ପ୍ଲିଜ୍, ପ୍ଲିଜ୍।
ପାଇଲୁ?
ଖୋଲ କଲି କାଢ଼ିଦେବି। ଓ ପୁରା ଜଟିଆ ବାବା।
ମୁଁ ତତେ ନମ୍ବର କହୁଛି।
ମୋ ଭାଇକୁ କୋଉ କୋଉମାନେ ଭଲ ପାଉଛ, କମେଣ୍ଟ କରିକି କୁହ। ମୋ ଭାଇର ଚୁଟିକୁ କୋଉମାନେ ଭଲ ପାଉଛ? ଦ ବିଲେଟେଡ୍ ବାର୍ଥଡେ ବୟ। ଯାଅ, ବାହାସାହା ହେଲ, ଭାଉଜ ଆଗ କେକ୍ କାଟିଲେ। ଆଉ ଛାଡ଼, ଏଇ ତ ଏଇ ହସ ତ। ଦେଖ, ଇଂଲିଶ ନୋ ଇଂଲିଶ କହିଦେ। ଓନ୍ଲି ଓଡ଼ିଆ।
Very Dubai. Feel in Mumbai.
ନାଇଁ, ଦୁବାଇ your ଟୋକା ଫ୍ରମ୍ ଦୁବାଇ।
Dubai.
ଆଜି ବହୁତ ଦିନ ପରେ ମୁଁ ଏତେ ଆଭାରୀ ଅଛି ଲିକୁ ଭାଇଙ୍କର। ଆଜି ବହୁତ ଦିନ ପରେ ତାଙ୍କର 1234 ଇନୋଭାରେ ମତେ ବସିବାର ସୁଯୋଗ ଦେଲେ, ପୁଣି ଏସି ଲଗେଇକି।
ଏସି ଲଗେଇକି, ନହେଲେ କହୁଛି ତମ ଗାଡ଼ିରେ ବୁଲିବି।
ମତେ କହିଥିଲେ ଆଉ ତମକୁ ମୁଁ ଘଟଗାଁ ନେଇକି ଯିବି। ଆଉ ଘଟଗାଁ ଡୋରି ଫିଟିନି ଆମର, ତା କହିଛନ୍ତି, କିନ୍ତୁ ଆଜି ବସେଇଲେ ମତେ ଭାରି
ନାଇଁ ନାଇଁ।
ଏବେ ବି ବାହାରିଲେ ଆମେ।
ଉତ୍ଫୁଲ୍ଲିତ ଅଛି।
ନାଇଁ, ରିକ୍ୟାପ୍, ରିକ୍ୟାପ୍। ଘଟଗାଁ ସେ ଆଉ କାହା ସହିତ ପଳେଇଛନ୍ତି।
ଘଟଗାଁ ସାଙ୍ଗରେ ପଳେଇଛନ୍ତି। ଆଉ ମତେ ଥରେ କହିଥିଲେ କି ଆଉ ଭଞ୍ଜ ଆଉ ଝୁମୁରିକୁ ଆମେ ଆଣିବାକୁ ଯିବା।
ମତେ କହିଲେ ବା, ମତେ କହିଲେ ଯିବା ସେ ଖର୍ଚ୍ଚ ଯଦି ଦବୁ ତାହେଲେ ଯିବି।
ମତେ କହିଲେ ଆଣିବାକୁ ଯିବା, ବ୍ୟସ୍ତ ହୁଅନି। କିନ୍ତୁ ମୁଁ ଶୁଣିବାକୁ ପାଇଲି ସେମାନେ ବସରେ ପଳେଇ ଆଇଲେ ଆଉ ବକରା ବନେଇଦେଲେ ମତେ ଲିକୁ ଦାଦା।
ନାଇଁ, କହିଲା
ଫୋନ କରିଥିଲି ଯେ ମଟନ ଖାଇବାକୁ ଦବ ବୋଲି ମଟନ।
ଯିବା ଆସିବା ଖର୍ଚ୍ଚଟା ମାଗିଲା ତ ମୁଁ କହିଲି ବସରେ ବେଟର ହବ।
ମୁଁ ଭାବିଲି ଯିଏ ପଇସା ଦବ ତାକୁ ନେଇକି ପଳେଇବି। ଆଉ ମୁଁ ଖୋଜି ଖୋଜି ବହି ବହି ଖୋଜିଲି, ଉଠେଇଲି ଆଜି।
କହୁନୁ, ଆଜି ଆମେ ଏକାଠି କଣ ପାଇଁ ହେଇଛେ?
ଆଜି ଆମେ ଏକାଠି ହେଇଛେ, ଲିକୁ ଭାଇଙ୍କୁ ଆଜି ଗୋଟେ ପ୍ରଶଂସା ପତ୍ର ପ୍ରଦାନ କରିବୁ ଆମେ।
କାହିଁକି ନା ସେ ଆମକୁ ଗାଡ଼ିରେ ବୁଲଉନାହାନ୍ତି।
ଗୋଟେ ଦିନରେ ଆଜି ଯେତିକି ସେ କହିଲେଣି କଥା, ତାକୁ ବୋଉ ଶୁଣିଲେ ଭାରି ଖୁସି ହେବେ। କହିବେ କୋରାପୁଟକୁ ଶୀଘ୍ର ଆମେ ଗସ୍ତ କରିବା।
ଲାଷ୍ଟ କୁଆଡ଼େ?
ଆଜି ଆମେ ଏକାଠି ହେଇଛି ଆମ ଆଜି ପ୍ରିୟ ବନ୍ଧୁ ଦୁର୍ଗା, ଯିଏ ଲୋକାଲ ବିରାଟ।
ଲୋକାଲ ବିରାଟ।
ବାର୍ଥଡେ ସମ୍ବର୍ଦ୍ଧନା ଦବୁ। ସେ ମ୍ୟାଚ୍ରେ ବିଜି ଥିଲେ ତ।
ମ୍ୟାଚ୍ ଖେଳିବା।
7-8 ଦିନ ପରେ ଫ୍ରି ମିଳିଲେ, ତେଣୁ ଆଜି ବାର୍ଥଡେ ସମ୍ବର୍ଦ୍ଧନା ଦବୁ ଆଉ।
ସବୁ ତ ଏଇଠି କ୍ରିକେଟର ଇଏ।
ପିଲା ଅଛନ୍ତି ଆଜି, ଏମଏଲଏ ବାବୁ, ବାବୁ ଭାଇ ଆସୁଛନ୍ତି, କୁଣ୍ଡା ରେଡ୍ଡି ଆସୁଛନ୍ତି, ଆଗରେ ଠିଆ ହେଇଛନ୍ତି ବାପି ଲେହେରି।
ବାପି ଲେହେରି ପଛପଟେ ଦେଖ।
ବାପି ଲେହେରି ଆଉ ତାରା ସୁତାରିଆ।
ଜୁବିନ ନଟୁଏଲ। ବଡ ବଡ ଲୋକ ଅଛି। ଏମଏଲଏ। ଆଉଥରେ, ଆଉଥରେ ହେଲା, ଆଉଥରେ ହେଲା।
ଭାଇ ୱାର୍କିଂ କର୍ପୋରେଟର, ଭାଇସ୍ କର୍ପୋରେଟର ଆଉ ୱାର୍କିଂ କର୍ପୋରେଟର, ଭାଇ ୱାର୍କିଂ କର୍ପୋରେଟର ସବୁ, ହଁ, ସବୁ ସବୁ।
ସୁନୁ।
କୁଣ୍ଡାର ମୁଣ୍ଡରେ କିଏ ହଗି ଦେଇଛି କିରେ?
କାହା ମୁଣ୍ଡରେ?
କୁକୁଡ଼ା ହଗି ଦେଇଛି।
ସମୀରଣର ଗୋଟେ ବାର୍ଥଡେ ଆମେ ଭୁଲି ଯାଇଥିଲୁ, ସେଇଥିପାଇଁ ଆଉ ଥରେ ଆଜି ଗୋଟେ ପୋଷ୍ଟ ବାର୍ଥଡେ ସେଲିବ୍ରେସନ କରିବା ପାଇଁ।
ଯେହେତୁ ଖାଇବାକୁ ସେ ଦେଇନଥିଲେ।
ହଁ, ଆଜି ଖାଇବାକୁ ଦେବେ।
ନାଁଟା ଭୁଲରେ ମୁଁ
ଏ ହେ, ଦୁର୍ଗା ଲେଖା ହେଇଛି ଭୁଲରେ।
ହେଇଛି ଭୁଲରେ।
ଭୁଲରେ ନାଁଟା ଦୁର୍ଗା ଲେଖା ହେଇଛି। 400 ଟଙ୍କାଟା କେତେ ଥର ଡିଭାଇଡ ହେଇଛି କିଛି କହି ହଉନି, ସେଟା ହିସାବ କରିଦେବା।
ଦୁର୍ଗା ଭାଇଙ୍କର ବାର୍ଥଡେ ଅଛି। ଦୁର୍ଗା 50 ଟଙ୍କା କେକ୍ ପାଇଁ ଅଛି, ଆମେ ସବୁ କଲେକ୍ସନ ହେଇଛି, ଦେଇଦେବୁ। ତୁ ବି ଦବୁ।
ଆ ତୁ କୁଆଡ଼େ ଆଇଛୁ? ତୁ ମାସେ ହେଲେ କଣ ହେଲା?
ଯିଏ ସିନିୟର ଯିଏ ତା ସହିତ କାଟନ୍ତି।
ଏ ଭାଇ, ତୁ ସିନିୟର I.
ମୁଁ ଆଉ ଟିକେ ବୁଢା ହେଲି।
କଣ୍ଡା ବାପିଲାରି କଣ୍ଡା ରେଡ୍ଡି ନଇଛା କାଟିକି ଖାଇ ଚାଲିଛୁ।
Dining table.
Happy Holi କରିଦିଅ ତ ମୋ ଭାଇ। ମୋ ଭାଇର ବାର୍ଥଡେ ଥିଲା, ବାହାସା ହେଇଛି, ଆମକୁ ବ୍ୟାଚଲର ପାର୍ଟି କିନ୍ତୁ ଦେଇନି ଏପର୍ଯ୍ୟନ୍ତ। ଜନକଲ୍ୟାଣ ବିଭାଗ କେକ୍ ଟିକେ ଖାଇକି ପୁରା ଧ୍ୱଂସ କରିଦେଇଛନ୍ତି।
Happy birthday to you.
ଓହୋ, ଭିଜିଲାନ୍ସ ଲାଗିଛି। କୋଟି କୋଟି ଟଙ୍କା ରଖିଛୁ, ଭିଜିଲାନ୍ସ ଲାଗି ଯାଉଛନ୍ତି। ହେ, କ'ଣ କିରେ? ଘରକୁ ଆସିଲି, ଭୋକ ଲାଗିଲା, ପଖାଳ ଟିକେ ଖାଇବି। ଆଉ ଝୁମୁରି ତେଲିଆ ଏଇଠି ବସିଛନ୍ତି ମହାରାଣୀ ଭଳିଆ, ୟାଙ୍କୁ ଗୋଟେ ଚପ୍।
ଆଜି ପରା କଣ ନେଇଯିବ ତୋଷାଳି ମେଳା କହିଥିଲ?
ଆଇସାରେ ସେ ଘରେ ଏସିଟା ବନ୍ଦ କର, ଏଇ ଘରେ ଏସିଟା ଲଗା, ଗରମ।
କୁହ ଟିକେ।
ହଁ, ନେଇଯିବି ତୋଷାଳି ନୁହଁ, ଆଦିବାସୀ ମେଳା।
ଓ ସରି, ଆଦିବାସୀ ମେଳା ନେଇଯିବ ତ?
ହଁ।
କେତେବେଳେ?
ସନ୍ଧ୍ୟାବେଳେ।
ସିଓର ପକ୍କା? ହଉ। ଝୁନୁ ଏଠି ବସିକି ଟିଭି ଦେଖୁଛି।
ଦେଖ, ଗୋଟେ ବୁଲଡଗ୍ ଅଛି।
ହଁ।
ମୁଁ ଗୋଟେ ଭିଡିଓ କରିଛି, ସେଥିରେ ଦେଖ, ବୁଲଡଗ ଅଛି।
ବୁଲଡଗ?
ଦେଶୀଟା ପୁରା ବୁଲଡଗ ଭଳିଆ ଦେଖିବାକୁ, ବହୁତ ସୁନ୍ଦର।
ହଁ, ତୁମେ ଖାଇଦିଅ। ଆଜି ହେଇଛି ଆମର ଏବେ ସକାଳେ ଖାଇବେ ଇଏ ଚୁନା ମାଛ ଆଉ ଏଇଟା ଭେଣ୍ଡି ଭଜା ଆଉ ଲଙ୍କା ଲୁଣ ଆଉ ଆର ମାଛ ବି ଅଛି।
ଏତିକି ଭାତ ହବ। ବର୍ତ୍ତମାନ ଆମର ଗ୍ୟାସ୍ ଆସିଛି। ଏଇଟା ହେଉଛି ଖାଲି ଟାଙ୍କିଟା, ଗ୍ୟାସ୍ ସରିଯାଇଛି। ଆଜି ଗ୍ୟାସ୍ ରଖିବା ନେଇଯାଅ। ମାଛ ଭଜା ହେଉଛି ଆମର। ଆଉ ଆମର ଜଣେ କମେଣ୍ଟ କରିଛନ୍ତି, ତମ ରୋଷେଇ ଘରଟା ପୁରା ଅସନା କରିକି ପକେଇଛ। ସକାଳୁ ତ ସଫା ଥିବ, ଅସନା ଆଉ କ'ଣ? ଯେମିତି ରହିବା କଥା ସେମିତି ତ ଅଛି। ବହୁତ ସାରା ଡବା ଅଛି ଆମର, ସେଥିପାଇଁ ଦେଖ।
ଆକ୍ଚୁଆଲି ପ୍ରୋବ୍ଲେମଟା ହେଉଛି ଘରଟା ମାନେ ସଫା ଯେତେ ରଖିଲେ ବି ସେଟା ଅସନା ହେବ।
ଯେହେତୁ
କାରଣ ଏବେ ଅତ୍ୟଧିକ ମାନେ କମ୍ କଞ୍ଜେଷ୍ଟେଡ ଜାଗାରେ ମାନେ କିଛି ନାହିଁ, ଆମ ନୂଆ ଘରେ ଆସିଲେ ଦେଖ।
ଅଧିକ ଜିନିଷ ଅଛି। ତେଲିଆ is poaching ମୁହଁ। କ'ଣ ଖବର?
ଗରମରେ ପୁରା ସିଝି ଯାଉଛି ରୋଷେଇ ଘରେ। ମାନେ ତେଲ କଡ଼େଇରେ ଛାଣି ହେଲା ଭଳିଆ ଲାଗୁଛି ମତେ, କାହିଁକି କେଜାଣି।
କାହିଁକି କେଜାଣି?
ଖରା ଦିନରେ ରୋଷେଇ ଘରେ ପଶିବା ବହୁତ କଷ୍ଟ।
ହଉ, ମୋର ଗୋଟେ କାମ ଅଛି, ମୁଁ ଯାଏ, ସେତିକି ତୁ ରେଷ୍ଟ ନେ, ତାପରେ ଆସିଲେ, ତାପରେ ଆସିଲେ, ତାପରେ ଆସିଲେ। ହଁ।
ଶୋଇବି।
ହୁଁ, ସାଇ।
4ଟାରେ ନେଇଯିବ କ୍ରାଫ୍ଟ ମେଳା।
ହଉ। Very good afternoon all of you, and ଆପଣମାନେ ଭାବୁଥିବେ କି ଏ ଗାଡ଼ିଟା କ'ଣ ଅଲଗା ଗାଡ଼ି। ତ କାଲି ଯେମିତି ମୁଁ କହିଥିଲି ଆପଣମାନଙ୍କୁ, ଆପଣମାନଙ୍କ ପାଇଁ, ମୋ ପାଇଁ ସ୍ପେଶାଲି ସରପ୍ରାଇଜ୍ ଆସୁଛି। ଆକ୍ଚୁଆଲି ମୋ ଗାଡ଼ି ସେଲ୍ କରିଦେଇଥିଲି, ଆଉ ଗୋଟେ ବାର କିଣିଲି, ଆଉ ଏଇଟା ହେଉଛି ସେଇ କାର୍, ଆଉ ଯେଉଁଟାର ରିଭ୍ୟୁ ମୁଁ ପରେ ଦେବି। ବଟ୍ ଏବେ ମାମାକୁ ଆଣିବାକୁ ଯିବି। ଯାହା ହଉ, ଗାଡ଼ିଟା ଠିକ୍ଠାକ୍ କିଣାକିଣି ହେଇଗଲା। ଆଉ ଯାହା ନର୍ମାଲ୍ ଯାହା ଟିକେ ଟିକେ କାମ ଅଛି ସବୁ ତା ଦେହରେ ବଗେରା ବଗେରା ଯାହା ଯାହା କାମ ହେବ, ଟିକେ ମଡ଼ିଫିକେସନ୍ ହେବାର ଅଛି। ଆଉ thank you so much everyone for your love and support. ଆପଣମାନଙ୍କ ଭଲ ପାଇବା। ମୋର ୟୁଟ୍ୟୁବ୍ ଅର୍ନିଂ ବି ଫସିକି ଥିଲା ଆଣ୍ଡ ସକାଳୁ ଆସିଗଲା। ଯାହା ହଉ, ମୋ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। Thank you everyone. ମାନେ ଗୋଟେ ଅଲଗା ପ୍ରକାର ଖୁସି ଯେତେବେଳେ ନିଜ ପଇସାରେ କିଛି ନିଜେ କର ନା, ଗୋଟେ ଅଲଗା ପ୍ରକାର ଖୁସି, ସେଇଟାକି ଆପଣମାନଙ୍କ ସହ ସେୟାର କରିବି। ଆଉ ଗୋଟେ ଜିନିଷ କହୁଥିଲି, ଯେଉଁଟାକି ମୋ ସାଙ୍ଗର ନ୍ୟୁ କାର୍ ଆସିବାର ଅଛି ଆଣ୍ଡ ମୋତେ ଯିବାର ଥିଲା ସୋରୁମ୍। ଏପର୍ଯ୍ୟନ୍ତ ତାର କିଛି କନଫର୍ମେସନ୍ ଆସିନି। ଆସିଲେ ଯିବା, ନହେଲେ କାଲି ଯିବା ଆଣିବା। ଟିକେ ଆସିଥିଲି ରିଫୁଏଲ୍ କରିବାକୁ, ଏବେ ଯିବା ଘରକୁ। ଦେଖାଯାଉ କ'ଣ ହେଉଛି। ଝୁମରି ତେଲିଆ କୁଆଡ଼େ ବୁଲିବାକୁ ଯିବାକୁ କହୁଥିଲା। ଆଉ ମାମାକୁ ଯଦି ହେବ ଏବେ ଆଣିବାକୁ ଯିବି। ମାମାକୁ କଲ୍ କରୁଛି, ମାମା ଯଦି କହିବ ହଁ ଆସ ବୋଲି, ମୁଁ ଅଫିସ୍ ଟିକେ ଯିବି, ତାକୁ ନେଇ ଆସିବି। ଚାଲ। ଆଉ ବର୍ତ୍ତମାନ ଆମର ଆମେ ଯାଉଛୁ ଆଜି ଟିକେ ଖୁସିରେ ଗୋଟେ ଲିଙ୍ଗରାଜ ଲସିଟା ପିଇବୁ, ତ ଚାଲନ୍ତୁ ଯିବା। କୁଆଡ଼େ ଯାଉଛୁ ତୁ? ଅଫିସରୁ ଡାଇରେକ୍ଟ ନେଇକି ଆସିଲୁ, ଟିକେ ଲିଙ୍ଗରାଜ ଲସି ଆମେ ପିଇବୁ। ବାବା, ମୁଁ, ମାମା ଆଣ୍ଡ ମେରି ତନ୍ହାଇ। ଚାରିଟା ତ ଧର ବା ଗୋ।
ମାମା ଖାଲି ଡ୍ରେସ୍ରେ ପଡ଼ିବ, ଅହରହ ଶାଢ଼ୀରେ ପଡ଼ିବ ସବୁବେଳେ।
ଭଲ ଅଛି।
ଏବେ ରିକଭର ହେଇଛନ୍ତି ଆଉ ଡେଙ୍ଗୁରୁ।
ସବୁବେଳେ ଆପଣଙ୍କ ବ୍ଲଗ ଦେଖୁଛୁ ଆମେ। ଆଉ ହାଇ କହିଦିଅ।
What's your name?
My name is Sai Siddhi Barjeta.
Sai Siddhi, nice name. God bless you. ତାଙ୍କ ଫେଭରେଟ୍ ଗୋପାଳ ସୁଜ୍। ସେ ସବୁବେଳେ ଗୋପାଳ ସୁଜ୍ରୁ ହିଁ ନିଅନ୍ତି ତାଙ୍କର ଯାହା ବି ଚପଲ ଫପଲ ନେବା। ବାବା ତାଙ୍କର ଚଏସ୍ କରି ନେବେ। ତୁ କ'ଣ ନେବୁ ନା କ'ଣ ବାବାଙ୍କ ପାଇଁ? ଓକେ, ହଁ, ବୁଲାବୁଲି କରିବା ପାଇଁ ଆଉ।
ଏ ତ ମୁଁ ସଦାବେଳେ ନିଏ ଆଉ ନା।
ଏକ୍ଜାକ୍ଟ ସବୁ।
ଗୋଟେ ଫୋପଡ଼ା ହେଇଛି।
ସେମ୍ ଡିଜାଇନ୍ ନିଅନ୍ତି।
ଏଇଟା କାଇଁ ଇଏ?
ହଁ ଭାଇ, ଏଇଟା ବହୁତ ନାଇସ୍ ଚୁଜିଂ।
ଦେଖିଲ ତମର?
ହଁ, ହେଇଗଲା ଫାଇନାଲ୍ ତାଙ୍କର। ସେ ଗୋଟିଏ ଡିଜାଇନ୍ ସବୁବେଳେ ସେ ନିଅନ୍ତି। ହଁ, କେତେ ଅଛି ପ୍ରାଇସ୍? ହୁଁ, ଡେଲି ୟୁଜ୍ ନା? ସମସ୍ତେ ସମସ୍ତଙ୍କ ପାଇଁ ନେଲେ, କିନ୍ତୁ ମୋତେ ଦେଲେନି ଆଉ। ସମସ୍ତଙ୍କ ପାଇଁ ଗଲା, ମୋତେ କିନ୍ତୁ ଦେଲେନି।
ହଁ, ମିଛ କହୁଛ। ତମକୁ ପଚାରିଲେ ବାବା, ତୁମେ ମନା କଲ, ଗଲା ମତେ ତେଲ ପକେଇବା ପାଇଁ ପଇସା ଦିଅ।
କାହିଁ ଚପଲ କିଣିବି? ପଇସା ଦେଇଦେଲେ ପଇସା ପାଖରେ ରହିଲେ ଟିକେ ବୁଲି ହବ ଏକ୍ସଟ୍ରା। ରେଟ୍ ଯାହା ହେଲାଣି। ନାଇଁ, ସତରେ ମୋ ଗାଡ଼ି ବାଗେଇକି ଚଲା ହେଲା, କେୟାରଫୁଲ୍ ଚଲା। ହଁ, ସତ କଥା। ଆଉ ହସିଲେ କ'ଣ ହବ? ଫାଇନାଲି ମୋ ବ୍ୟାକଗ୍ରାଉଣ୍ଡରେ ଦେଖୁଥିବେ, ଗାଡ଼ି ଡେଲିଭରି ହେଇନି, ବଟ୍ ରିଫିଲ୍ କରିବାକୁ ଆସିଛୁ, ଯେଉଁଟାକି ରିଫିଲ୍ ହେଇଗଲା। ଏବେ ଯିବା, ଚାଲନ୍ତୁ ଡେଲିଭରି ଦେଖାଉଛି। ମିଷ୍ଟର ଓନର୍, ଆଚ୍ଛା, ଏଇଟା ତମକୁ ଗୋଟେ ବଡ଼ ବଡ଼ ଚାବି ଦିଆହବ। ଗୋଟେ ଯେତିକି ବଡ଼ ଗାଡ଼ି, ତାର ଗୋଟେ 50%ର ଚାବିଟା ଏଠି ଥୁଆ ହେଇଛି, ତମକୁ ଦିଆହବ। ତମକୁ କେମିତି ଲାଗୁଛି ଗାଡ଼ିଟା ଆଜି ଡେଲିଭରି?
ବହୁତ ଖୁସି ଲାଗୁଛି। ମୋ ଭାଇର ସେ ଫେଭରେଟ୍ କଲର୍ ଆଣିଛି। ଆଉ କ'ଣ କରିବି?
ମୋ ଫେଭରେଟ୍ କଲର୍, ଯାହା ହଉ ମନେ ରଖିଛି, ନହେଲେ ଶଳା ମାଡ଼ ଖାଇଥାନ୍ତା। ହଉ ଚାଲନ୍ତୁ ଦେଖାଉଛି।
ଅତି ସୁନ୍ଦର। ଆରେ, ତ ଚକୋଲେଟ୍ ଆମେ ଆଗ ଖାଇଦଉଛୁ ଭାଇଙ୍କଠୁ ନେଇକି, ତୁ ପଛରେ ଡେଲିଭରି ନେବୁ।
Congratulations for your new car.
ଠିକ ଠିକ, ଧନ୍ୟବାଦ। ସିଏ ପକେଟରେ ପୁରେଇ ସାରିବଣି, ଆଉ ତମେ ବ୍ୟସ୍ତ ହୁଅନି, ଆମର ଲେଟ୍ ହେଉଛି ପୁରା। କଂଗ୍ରାଚୁଲେସନ୍।
କିଛି ହବନି ତ?
ଆଙ୍କର ତୁ ତ ଦେଲୁନି, ମୁଁ ତୋତେ ଦେଲି, ହେଲା।
ଧନ୍ୟବାଦ।
ହୁଁ।